Hello everyone, welcome to my channel, welcome to my new vlog. So ଆପଣମାନେ ଜାଣିଥିବେ, କାଲିର ବ୍ଲଗ୍ରେ ଆମେ ଅଲରେଡ଼ି କୋଲକାତା ପଳେଇ ଆସିଥିଲୁ। ଆଜି ସକାଳୁ ଉଠିଲି, ଘରଟା ପୁରା ଏଠି ଟିକେ ବି ଗୋଟେ ଦିନ ବି ନ ରହିବି ଯଦି କି ଗୋଟେ ଦିନ ବି ଘର ଯଦି ନ ଓଳା ହେଲା ନା, ତାହେଲେ ଘରଟା ପୁରା ଅସନା ହେଇକି ପଡ଼ିଥିବ। କାରଣ ଘର ତ ରୋଡ଼ ସାଇଡ଼୍, ଆପଣମାନେ ଜାଣିଥିବେ, ବହୁତ ଅସନା ହେଉଛି ଏଠି। ତ ଆସିକି ସକାଳୁ ମୁଁ ଲାଗିପଡ଼ି ସବୁ ସଫାସଫି କଲି। ଦେନ୍ ଏବେ ଆକ୍ଚୁଆଲି ସମିତ ଅଫିସ୍ ଯାଇଥିଲା, ବଟ୍ 2ଟା ବେଳକୁ ପଳେଇ ଆସିଛି। ତାକୁ ଜ୍ୱର ଜୋରରେ ଫିଲ୍ ହେଉଛି ଆଉ ଦେହ ହାତ ବହୁତ ଜୋରେ ବିନ୍ଧୁଛି ଟ୍ରାଭେଲ୍ କରିକି। ତ ସିଏ ଏବେ ଟିକେ ରେଷ୍ଟ ନେଉଛି। ମୁଁ ଭାବିଲି ମୁଁ ଯାଉଛି ଗ୍ରୋସରିଜ୍ ଯାହା ସରିଯାଇଛି ନେଇ ଆସିବି ଆଉ ତା ପାଇଁ ମେଡ଼ିସିନ ଆଣିବି, ବ୍ରେଡ଼୍ ହେରିକା ଆଣିବି, ତ ସେ ଖାଇବ। ତ ଚାଲନ୍ତୁ ଯିବା। ଗୋଟେ ସୁନ୍ଦର ଚାବି ରିଙ୍ଗଟା ଆକ୍ଚୁଆଲି ମାମା ଗିଫ୍ଟ କରିଥିଲେ ଆମକୁ ଘରର। ଲେଖା ହେଇଛି ସମ୍ବିତ ସୌମ୍ୟା କଷ୍ଟମାଇଜ୍ ଚାବି ରିଙ୍ଗଟା। ବହୁତ ହି ମୋତେ ବଢ଼ିଆ ଲାଗେ ଆମ ଘର ଚାବି ରିଙ୍ଗ ଏଇଟା। ଚାଲନ୍ତୁ, ବାହାରି ତ ଗଲି, ଏବେ ଦେଖିବା ଫାଷ୍ଟ କୁଆଡ଼େ ଯାଉଛି। ମୁଁ ଆଜି ଆଗ ଭାବୁଛି ମେଡ଼ିସିନଟା ନେଇ ଆସିବି, ଦେନ୍ ଯିବି ଗ୍ରସରୀ ପାଇଁ। ଆସିଗଲି ଆପୋଲୋ। ଚାଲନ୍ତୁ ଭିତରକୁ ଯିବା, ଏବେ ମେଡ଼ିସିନ ସମ୍ବିତ ପାଇଁକି ଆଣିବା।
55 479।
655 47।
ମେଡ଼ିସିନ ଏବେ ନେଇ ଆସିଛି। ଏବେ ଆମେ ପୁଣି ଯାଉଛୁ ବିଗ୍ ବାସ୍କେଟ୍। ବିଗ୍ ବାସ୍କେଟ୍ ଆସିଯାଇଛୁ ଏବେ। ଦେଖନ୍ତୁ, ଏଇଠି ନୂଆଟା ଖୋଲିଛି ଆମ ଘର ପାଖରେ। ଏଇଠି ଆସିଯାଇଛି ବିଗ୍ ବାସ୍କେଟ୍ ଭିତରକୁ ଏବେ। ଦେଖନ୍ତୁ କ'ଣ କ'ଣ ସପିଂ କରୁଛି, ଦେଖେଇବି ଲାଷ୍ଟକୁ ଆପଣଙ୍କୁ ଯାଇକିନା। ଏଇଠି ସପିଂ ସରିଗଲା। ଆମର ସବୁ ବିଲିଂ ପରେ ବି ଏଠି ସିକ୍ୟୁରିଟି ଚେକ୍ ବହୁତ ହେଉଛି। ମାନେ କେତେ କ'ଣ କେତେ କେଜି ହେଇଛି, କ'ଣ ସେଟା ମ୍ୟାଚ୍ କରୁଛି ନା ନାହିଁ, ତ ସେଇ ଜିନିଷଟା ବି ଚେକ୍ ହେଲା ଅଲମୋଷ୍ଟ 2-3 ମିନିଟ୍ସ ପର୍ଯ୍ୟନ୍ତ। ବିଗ୍ ବାସ୍କେଟ୍ରୁ ସବୁ ସପିଂ ସରିଗଲା। ବାକି ବ୍ରେଡ଼୍ ମୋତେ ମିଳିଲାନି, ସରିଯାଇଛି। ବ୍ରେଡ଼୍ଟା ବାହାର ଦୋକାନରୁ ନେଇକି ଯିବି। ସମ୍ବିତ ତ ଜ୍ୱର ଘରେ ହିଁ ଅଛି। ଜଲ୍ଦି ଯାଇକି ତାକୁ ଆଗ କ'ଣ ଟିକେ ଖାଇବାକୁ ଦେବା, ଦେଖିବା ତା ଦେହ କେମିତି କ'ଣ ଅଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଜୋରରେ ଜ୍ୱର ସେ ପଡ଼ିଛି, ଦେଖିପାରୁଥିବେ। ତାପରେ ସାଙ୍ଗେ ସାଙ୍ଗେ ମୁଁ ଆସିକିନା ବନେଇଲି ଏଠି କ୍ଷୀର ଟିକେ ଉଷୁମ କଲି, ବ୍ରେଡ଼୍ ଗରମ କରି ଦେଇଛି। ରାତିରେ ଦେଖିବ ମେଡ଼ିସିନ ବି ନେଇ ଆସିଲି, ତ ଆପଣମାନେ ଦେଖିଥିଲେ। ସମ୍ବିତ, ଉଠ, ଖାଇଦେବ ଚାଲ।
ଦେହ ଭଲ ଲାଗୁନି।
ଦେଖୁଛନ୍ତି ତ, ତାକୁ ଛୁଟି ଦରକାର ଖାଲି। ତାକୁ ଦରକାର ଦହିବରା, ଦୋସା, ରୋଲ୍ ଖାଲି ଖାଇବି। ଛୁଆ ହେଉଛି because ହେଇଛି ତାଙ୍କୁ ଜ୍ୱର। କ'ଣ ଖାଇକି ଟିକେ ହେଇଛି କୁହ? କ'ଣ ଖାଇ ଦେହ ଖରାପ ହେଇଛି?
ପଚା ରୋଲ।
ବାସ୍, ଦେଖିଲେ ତ, କଥା ନ ଶୁଣିଲେ ଏଇଆ ହୁଏ। ମନା କରିବି ରୋଲ୍ ଖାଅନି, ରୋଲ୍ ଖାଅନି, ସେ ରୋଲ୍ ଖାଇବେ, ଶୁଣିବେନି। ଏବେ ହେଲା ଜ୍ୱର। ହଉ, ଦେଖିବା ଏମିତି କ'ଣ କେତେ ଦିନ ଚାଲୁଛି। ଆଉ ଅଟା ଚକଟା ଏଠି କମ୍ପ୍ଲିଟ୍ ହେଇଯାଇଛି, ରଖିଦେଇଛି ରେଷ୍ଟ ପାଇଁ। ଆଳୁ ଭଜା ପାଇଁ ବି ଆଳୁ ପ୍ରିପେୟାର କରିଦେଇଛି। ସମ୍ବିତର ଯେହେତୁ ଜ୍ୱର, ତେଣୁ ତାକୁ ଆଉ ବାହାରର କିଛି ମସଲା ଖାଇବା। ଆଜି ବୁଟ ଭିଜେଇଥିଲି ମୁଁ କି ବୁଟ ତରକାରୀ ଟିକେ କରିବି ବୋଲି, ବଟ୍ ଆଉ ମସଲା ଖାଇବା ଦେଇହେବନି, କାରଣ ତାକୁ ଜ୍ୱର 102 ଅଛି। ତ ଭାବିଛି ସିମ୍ପଲ୍ ଆଳୁ ଆଉ ଆଳୁ ଭଜା କରିବି, ରୁଟି କରିବି ପୁରା କମ୍ ତେଲରେ, ସେଇଆକୁ ଆଜି ଖାଇବୁ। ଦେନ୍ ଦେଖିବା କାଲିକି ତା'ର କ'ଣ କେମିତି ସିଚୁଏସନ୍ ରହୁଛି। ମେଡ଼ିସିନ ଖାଇଛି, କମିଯିବ ତ ଲାଗୁଛି, ଦେଖାଯାଉ। ଆଉ ରୁଟି ଏବେ ସେକା ଚାଲିଛି, ଭଜା ରେଡ଼ି ହେଇଛି, ଡିନର୍ ଏଠି ରେଡ଼ି ହେଇଯାଇଛି ଏବେ। ରୁଟି, ଭଜା, ସିମ୍ପଲି କ୍ଷୀର। ସମ୍ବିତ କଦଳୀ ଆଣୁଛି, ମୁଁ ଚକଟି ଖାଇଦେବି ବାସ୍। ଆଜି ଦେହ ଖରାପ ଦିନ ପରେ ଆଜି ଆମେ ସିମ୍ପଲ୍ ଖାଇବା ହିଁ ଆଜି ଖାଇବୁ। ହଁ, ଡାଇନିଂ ଟେବୁଲ୍ ଅଛି, ବଟ୍ ସମ୍ବିତ ତ ଉଠି ପାରୁନି, ଦେହ ଖରାପ ତାର, ବେଶୀ ଚାଲି ଚୁଲି ପାରୁନି। ସେପଟଟା ବି ଗରମ ହେଉଛି ବହୁତ ଜୋରେ, ସୋ ଆମେ ଏଇପଟେ ଆଜି ବସିବୁ। ଆଉ ସମ୍ବିତ, କୁହ, ଆଜି ଏତେ ଦିନ ପରେ ପୁଣି 5-7 ଦିନ ପରେ ତମେ ଏକା ବସିକି ଦେହ ଖରାପରେ ଡିନର୍ ମସ୍ତ କରୁଛ। ଆମେ ଘରେ ସମସ୍ତେ ରାତି 11:30 ବେଳୁ ଏକା ସାଙ୍ଗରେ ମିଶି ଖାଉଥାଉ, କେମିତି ଲାଗୁଛି?
11:30 ନୁହଁ, 10:30।
10:30ରୁ 11:30 ଗପୁ ଗପୁ ହେଇଯାଏ ସମସ୍ତେ। ଆଉ
ସେଇ ମୁଁ ସେଇଥିପାଇଁ ମୋ ଦେହଟା ଖରାପ ହେଇଯାଇଛି ହଠାତ୍ କିନା ଆଜି।
ଚାଲ, କାଲି ଟିକେଟ୍ କରି ପଳେଇବା।
ଅଫିସ୍ 5 ଡେଜ୍।
ତ ଆମେ କ'ଣ କରୁନା, 10:30 ବେଳୁ ସମସ୍ତେ ଏକାଠି ବସୁ ଖାଇବାକୁ ଘରେ। ଗୁଡୁ ବଢ଼ିଆ ମଜା କରେ, ମାମାଙ୍କ ସହିତ ସମସ୍ତେ ଟିକେ ଟଣାଟଣି କରୁ, ତାଙ୍କ ସହିତ ଲାଗୁ। ତାପରେ ଆମେ ଖାଉ ଖାଉ 11:30 ହେଇଯାଏ। ତାପରେ ଏମାନେ ସବୁ ଶୋଇବାକୁ ପଳାନ୍ତି। ସମ୍ବିତ ଆମର 5 ଦିନ ହେଲା 2-3 ଦିନ ବୋଧେ ଡିନର୍ କରନ୍ତି, ନହେଲେ ବାହାରେ ଖାଉଥାନ୍ତି ତାଙ୍କର।
ଆଖି ବି ନାଲି ହେଇଯିବ, ଦେହ କେତେ ଖରାପ ଅଛି କିଛି ଲାଗୁଥିବ ଭିଡ଼ିଓରୁ।
ତେଣୁ ଆଜି ସେତେ ଦିନ ପରେ ଆମେ ପୁଣି ଏକୁଟିଆ ଖାଉଛୁ ଆଉ ଭଲ ଲାଗୁନି।
ଏକୁଟିଆ ଆମେ ଦି ଜଣ ଅଛୁ, ଏକୁଟିଆ।
ଦି ଜଣ, ବଟ୍ ମାନେ ଘର ଲୋକ ନାହାନ୍ତି, ପୁଣି ବସିକିନା ଏମିତି ଖାଉଛୁ। ଆଉ କେହି ନାହାନ୍ତି, ଦି ଜଣ ଗପିବୁ, ଯାହା ଖାଇବୁ, ପୁଣି ଶୋଇପଡ଼ିବୁ, ଆଉ କ'ଣ।
ଏମିତି ଆଉ ଘର ଲୋକ ଥିଲେ ଟିକେ ଭଲ ଲାଗେ, ମଜାମସ୍ତି ଚାଲିଥାଏ, ଖାଇଦେଉ, ଟାଇମ୍ ଜଣା ପଡ଼େନି। 11:30 12ଟା ହେଇଯାଏ ଶୋଉ ଶୋଉ, ଆରାମସେ ଟାଇମ୍ ପଳାଏ। ଆଜି ଏଠି 10ଟା ବାଜୁ ବାଜୁ ଆମେ ଡିନର୍ କରିବା ଷ୍ଟାର୍ଟ କରିଦେଲୁ।
10ଟା ବାଜି ଯାଇଛି।
ଆଉ ପୁଣି କେବେ ଯିବ କୁହ ଡିନର୍ କରିବାକୁ? ତମର କ'ଣ, ତମେ ତ ବାହାରେ ଗିଳିଦିଅ।
ଯେବେ ଛୁଟି ମିଳିବ ଯିବା।
ଦେଖିବା ଆଉ, ନହେଲେ ଘର ଲୋକ ଆସିବେ, ତାଙ୍କ ସହ ପୁଣି ଡିନର୍ କଲାବେଳେ ଆପଣ ଦେଖିବେ ଆଉ। ଠିକ୍ ଅଛି, ଏବେ ବି ଆମେ ଡିନର୍ କରିବୁ ଯାଉଛୁ।
ପିସ୍।
ସକାଳୁ ସକାଳୁ ବର୍ଷା କେତେ ଜୋର ହେଉଛି ଦେଖନ୍ତୁ, ବଢ଼ିଆ ପାଗ ଦେଇଛି। ଏଇଠି ସମ୍ବିତର ଟିଫିନ୍ ରେଡ଼ି ହେଇଯାଇଛି, ବୁଟ ଆଳୁ ତରକାରୀ, ପରାଠା ଆଉ ମୈସୂର, ବାଙ୍ଗଲୋରର ମୈସୂର ପାକ୍ ଆସିଛି। ତ ଅଫିସ୍ ପାଇଁ ଟିଫିନ୍ ରେଡ଼ି ହେଇଯାଇଛି, ପ୍ୟାକ୍ କରିଦେବା ତାର। ଆଜି ବର୍ଷା ବହୁତ ଜୋରେ ହେଉଛି। ବାହାର ଖାଇବା, ତା ଦେହ ଭଲ ନାହିଁ, ସେ ଖାଇବନି, ତେଣୁ ମୁଁ କହିଲି ଟିଫିନ୍ ନେଇକି ଯିବାକୁ। ମୋର ବି ଏଇଠି କରିଥିଲି ଏବେ ଜଷ୍ଟ ୱାର୍ମ ୱାଟର୍ ସହିତ ସିନେମନ୍ ପକେଇକି ଟିକେ ପିଏ, ସେଇଟା ସରିଗଲା। ଏବେ ଦେଖିବି କ'ଣ ଅଣ୍ଡା ଫଣ୍ଡା କରି ଖାଇବାକୁ, ଦେଖାଉଛି ଆପଣଙ୍କୁ। ଟିକେ ମୁଁ ଅରିଗାନୋ ଆଉ ଚିଲି ଫ୍ଲେକ୍ସ ଟିକେ ପକେଇଛି, ଦେନ୍ ମୁଁ ଆଉ ପକେଇ ଦେଇଛି, ସଲ୍ଟ ପକେଇ ଦେଇଛି, ବାସ୍, ଆଉ କିଛି ନାହିଁ। ଏତିକି ପକେଇ ପୋଚ୍ କରିଦେଇଛି। ଏଠି ସାଉଣ୍ଡଟା ଶୁଣିପାରୁଥିବେ ଗାଡ଼ିର କେତେ ଜୋରେ ବାଜୁଛି। କୋଲକାତାରେ ଆଜି ଏତେ ଦିନ ପରେ ମୁଁ ଦେଖିଲି ଏତେ ମସ୍ତ ପାଗ ଦେଇଛି 3:30 ବେଳେ। ତ ମୁଁ ବାହାରି ଯାଇଥିଲି ଏତେବେଳକୁ ଜିମ୍। ସମ୍ବିତ କହିଲେ ମୁଁ ଜିମ୍ ଯିବିନି, ସୋ ମୁଁ ଜିମ୍ ବାହାରିଗଲି। କାଲି ଛୁଟି ବି ଅଛି, ତେଣୁ ଆଜି ଯଦି ଟିକେ ଭଲରେ, ଆଜି ମୋତେ ଟ୍ରେନର୍ କହିଛନ୍ତି ୱାର୍କଆଉଟ୍ କରିବ ଫୁଲ୍ ବଡ଼ିର, ତ ମୁଁ କହିଲି ଆଜି ପଳେଇଲେ କାଲି ଟିକେ ରେଷ୍ଟ ନେଇପାରିବି। ସୋ ପ୍ରିପେୟାର ହେଇକି ପୁରା ଆଜି ମୁଁ ଯାଉଛି ଜିମ୍। ୱାର୍କଆଉଟ୍ କରିବାକୁ ମୁଁ ଏବେ ଆସିଯାଇଛି ଭାରି। ଏଇଠି ମୁଁ ଯେଉଁ ଯାଇଥିଲି କ'ଣ କ'ଣ ଆଣିଥିଲି, ଗୋଟେ ଲମ୍ବା ବିଲ୍ ତ ମୋର ହେଇଛି, ଦେଖିପାରୁଥିବେ ବିଲ୍ଟା ପୁରା ହିଁ ଲମ୍ବା ଅଛି। କ'ଣ କ'ଣ ସବୁ ଆଣିଛି ଘର ଜିନିଷ ସବୁ ଆପଣମାନଙ୍କୁ ଦେଖେଇବି କହିଥିଲି। ଏଇଟା ତୁର ଡାଲ, ମାନେ ଆମର ଯେଉଁ ହରଡ଼ ଡାଲି, ଏଇଟା ଗୋଟେ ପ୍ୟାକେଟ୍ ଆଣିଲି। ଇଏ ଆମର ଆଣିଲେ ବହୁତ ଦିନ ଆକ୍ଚୁଆଲି ପଳାଏ। ଆମେ ତ ଦୁଇ ଜଣ ହିଁ ଲୋକ, ଆମର ଭାତ ଏତେ ତ ଖାଉନା, ଭାତ ହେଲେ ହିଁ ଡାଲି ହେବ, ତ ବହୁତ ଦିନ ଯାଏ ଭାରି। ଦେନ୍ ଏଇଟା ମଇଦା, ଏଇଟା ଏପଟେ ବହୁତ ଚାଲିଛି। ମୁଁ ଆଶୀର୍ବାଦ ଖୋଜୁଥିଲି, ମିଳିଲାନି ମୋତେ। ଏଇଟା ଗୋଟେ କ'ଣ ଗଣେଶର ମୁଁ ଆଣିଥିଲି ଆରଥରକ ବି ବହୁତ ଭଲ ଥିଲା। ଏଇଟା ତ ନର୍ମାଲ୍ ଚାଉଳ। ଏଇଟା ପାସ୍ତା ମୁଁ ଆଣିଥିଲି ଗୋଟେ କେୟାର, ଗୋଟେ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ମୋତେ ଏଇଟା 50%, ଗୋଟେ ଆଣିଲି 50% ଅଫ୍ରେ ମୋତେ ମିଳିଲା। ଦେନ୍ ଏ ତ ବିସ୍କୁଟ୍। ମୁଁ ଏତେ ବିସ୍କୁଟ୍ ଆକ୍ଚୁଆଲି ଖାଏନି, ସମ୍ବିତ ବିସ୍କୁଟ୍ ଖାଏ, ତ ସେ କେତେବେଳେ କେମିତି କ'ଣ ଖାଏ, ସେଥିପାଇଁ ତା ପାଇଁ ହିଁ ଗୋଟେ ଆଣିଛି, କାରଣ ବେଶୀ ଆଣିଲେ ଆମର ରହୁଛି, ଆମେ କେତେବେଳେ ଘରକୁ ବି ପ୍ରାୟ ଟାଇମ୍ ପଳାଉଛୁ, ତ ଆମର ନଷ୍ଟ ହେବ କି କ'ଣ, ସେଥିପାଇଁକିନା କେହି ବି ଆସିବାର ବି ନାହିଁ, ତେଣୁ ଆମେ ଏଇଟା ମୁଁ ଏବେ ଟିକେ ଆକ୍ଚୁଆଲି କଫିରେ ମୁଁ ଅଲଗା ଅଲଗା ଟାଇପ୍ର ସାଚେସ୍ ଆଣିକିନା ଏମିତି ଟ୍ରାଏ କରେ। ତ ମୋତେ ଟାଟାର ଯେଉଁ କଫି ଗ୍ରାଇଣ୍ଡ କ୍ଲାସିକ୍, ଆପଣମାନେ ବି ଟ୍ରାଏ କରିବେ। ଆ ଦେହରେ ତାର ଯେଉଁ ଦାନା ଗୁଡ଼ା ବହୁତ ଭଲ ଅଛି। ଏଇଟା ଟ୍ରାଏ କରିବା, ଟେଷ୍ଟଟା ବହୁତ ଭଲ ଆସୁଛି ପୁରା, ମାନେ ଆର ଟେଷ୍ଟଟା ପୁରା ରିଚ୍ ଆସୁଛି। ତ ଏଇଟା ଗୋଟେ ଭଲ ଫ୍ଲେଭରର, ମାନେ ଟାଟାର ଯେଉଁଟା ଆସୁଛି। ମାନେ ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ଲାଇଜଲ୍ର ଆମର ସର୍ଫେସ୍ କ୍ଲିନର୍ଟା। ଏଇଟା ମୋର ଫେଭରେଟ୍ ଜିନିଷଟା ପୁରା, ଏଇଟା ମୋତେ ନହେଲେ ନ ହୁଏ ପୁରା ମୋର। ମ୍ୟାକ୍ସ ପ୍ରୋଟିନ୍, ମୋତେ ଭୋକ କଲା ମାନେ ଯଦି କିଛି ବି ନ ଖାଇବି ଦିନରେ, ଏଇଟା ଖାଇଦେବି, ଦେନ୍ ମୋତେ ବହୁତ ଭଲ ଲାଗେ। ତ ଏଇଟା ଗୋଟେ ମ୍ୟାକ୍ସ ପ୍ରୋଟିନ୍, ପର୍ଟିକୁଲାର ଏଇ ଫ୍ଲେଭରଟା ହିଁ ଭଲ ଲାଗେ। ଏଇଟା ହେଉଛି କୋକୋ ଆଲମଣ୍ଡ ବାରଟା ଏଇଟା। ତ ଏଇଟା ଗୋଟେ ଲିଜ୍ଜତ ପାମ୍ପଡ଼, ଏଇଟା ଡାର୍କ ଫାଣ୍ଟାସିର ବିସ୍କୁଟଟା। ଏଇଟା ଗୋଟେ କ'ଣ ନୂଆ ଆସିଥିଲା, ଚକୋ ଚଙ୍କ୍ସ, ମାନେ ମୁଁ ତ ନୂଆ ଦେଖିଲି। ଲେଜ୍ ଏଇଟା ସମ୍ବିତକୁ ଦରକାର ହୁଏ। ହାର୍ପିକ୍, ରାଜମା ଆଣିଛି, ମୁଁ ରାଜମା କେବେ କରିନି, ବାକି ରାଜମା ଏଥର ଟ୍ରାଏ କରିବି ବୋଲି ଆଣିଲି। ଏଇଟା ଏଇ ପ୍ରିଲ୍ର, ମୋତେ ଭୀମର ତ ମିଳିଲାନି, ସରିଯାଇଥିଲା ତାଙ୍କର, ପ୍ରିଲ୍ର ଥିଲା, ମୁଁ ନେଇ ଆସିଲି। ଏଇଟା ଥିନ୍ ବିସ୍କୁଟ୍ ମୁଁ ଖାଏ, ଓରିଓ। ଆଉ ଲଟୁ ଚକ ଭାଇ ଆଣିଥିଲି, ଆସିଲା ବେଳୁ ସମ୍ବିତ ତାକୁ ତିନିଟା ଖାଇছে, ସରିବା ଉପରେ ହେଲାଣି। ବାକି ଏଇଟା ଗୋଟେ ଭଲ କଡ଼ାଇଟା ମୋତେ ମିଳିଲା, ଏଇଟା 50% ଅଫ୍ରେ ଥିଲା ଏଇ କଡ଼ାଇଟା। ତ ମୋତେ ଏଇଟା 300 ଥିଲା ସେ, 300, 2 8 300 ଥିଲା, ମୋତେ ଏଇଟା 150 ଆରାଉଣ୍ଡ ଆସିଛି ମୋତେ। ହଁ, 150 ଆରାଉଣ୍ଡ ଆସିଲା ମୋତେ ଏଇଟା।
ଏଇଟା ଭଲ କଡ଼େଇଟା, ଏଇ ଛୋଟ କଡ଼େଇଟା ମୁଁ ଭଜା ଛଣା ଛଣି ଆମ ଦୁଇ ଜଣଙ୍କ ପାଇଁ ଆରାମସେ କରିପାରିବି। ଭଲ ହେଇଛି, ଛୁଙ୍କ ଫୁଙ୍କ ବି ଦେବା ପାଇଁ ଠିକ୍ ଅଛି। ବାକି ଏଇସବୁ ଜିନିଷ ଆଣିଲି। ଆଉ ହଁ, ସମ୍ବିତର ଗୋଟେ କେଲକ୍ସର ଗୋଟେ ବଡ଼ଟେ ଆଣିଲି, ସେଇଟା ସେ ଅଲରେଡ଼ି ଫିଟେଇକି ଖାଇଲାଣି। ତ ଏଇସବୁ ଜିନିଷ ଘର ପାଇଁ ଆଣିଲି। ଆଉ ମୋତେ ଲାଗୁଛି ଯେମିତି ଛୋଟ ପିଲା ଯେଉଁମାନେ ବଡ଼ ଲୋକ, ଅଧିକ ଲୋକ ଘରେ ଥିଲେ କମ୍ ଖର୍ଚ୍ଚ ହୁଏ, ଆମର ଟିକେ ବେଶୀ ଖର୍ଚ୍ଚ ହେବ କମ୍ ଲୋକ ବୋଲି। ତାପରେ ଆମର ଟିକେ ଏଇସବୁ ବିସ୍କୁଟ ଫିସ୍କୁଟ ଏଇସବୁ ଜିନିଷ ଉପରେ ବେଶୀ ଖର୍ଚ୍ଚ। ଆଉ ବାକି ମୋ ବେସନ ଫେସନ ତ ସବୁ ଅଲରେଡ଼ି ମୁଁ ଯାହା ଆଣିଥିଲି ଅଛି, ସେଗୁଡ଼ା ସବୁ ଏତେ ଆଣିବାକୁ ପଡ଼େନି। ମୁଁ ଅଲରେଡ଼ି ମସଲା ଫସଲା ନେଇ ଆସିଥିଲି, ସେସବୁ ବି ଚାଲିଛି, ସଇଲେ ଆଣିବି। ତ ଏଇସବୁ ଟିକେ ଯାହା ଫ୍ୟାନ୍ସି ଜିନିଷ, ନର୍ମାଲ୍ ଯେଉଁଗୁଡ଼ା ଅତି ମାନେ ଜରୁରୀ ଜିନିଷ, ଚାଉଳ ଫାଉଳ ଏଇସବୁ ଜିନିଷ ହିଁ ଆଣିଛି। ଠିକ୍। ଏ ଯେଉଁ କଫିଟା କଥା ମୁଁ କହୁଥିଲି ଟାଟାର, ଦେଖିପାରୁଛୁ ଆର ପାର୍ଟିକଲ୍ସ ପୁରା କେମିତି ପୁରା କ୍ଲିଅରଲି ଜଣା ପଡ଼ୁଛନ୍ତି। ମାନେ କିଛିଟା ମିକ୍ସ ଅଛି, କିଛିଟା ଦେଖନ୍ତୁ ବଡ଼ ବଡ଼ ଲାର୍ଜ ପାର୍ଟିକଲ୍ସ ଗୁଡ଼ା ଅଛି। ତ ତା ପାଇଁ ତା ଟେଷ୍ଟର ବହୁତ ଭଲ ଆସେ। ଏଇଟା ଆକ୍ଚୁଆଲି ମୋତେ ଫାଷ୍ଟ ସଞ୍ଜଲି ଇଣ୍ଟ୍ରୋଡ୍ୟୁସ୍ କରିଥିଲା କଫିଟା ସହ, ତାପରେ ମୁଁ ପୁରା ଆଡ଼ିକ୍ଟ ହେଇଗଲିଣି କଫିଟା। ପ୍ରାୟ ସାଚେସ୍ ଆଣିଲେ ମୁଁ ଆରି ହିଁ ଆଣେ। ବାକି ଦେଖ, ଟେଷ୍ଟ ବହୁତ ଭଲ। ଆଉ ଦେଖୁଥିବେ ପୁରା ମାନେ କେମିତି, ହଁ, ଦେଖିପାରୁଥିବେ ଡିଫରେନ୍ସଟା କ'ଣ ନେସ୍ଲେ ଆଉ ଆ ଭିତରେ ଅଛି। ଥରେ ୟାକୁ ଟ୍ରାଏ କରନ୍ତୁ, ବହୁତ ଭଲ ଆର ଟେଷ୍ଟ ପୁରା। ସୋ ଏଇଠି ଯାହା ବି ମୁଁ 2 ଦିନର ଅପଡ଼େଟ୍ ସବୁ ଆପଣମାନଙ୍କ ସହିତ ସେୟାର କଲି। ବାକି ସମ୍ବିତର ଦେହ ଖରାପ ସମସ୍ତେ ତ ଜାଣିଲେ, ବଟ୍ ଜ୍ୱର ତା'ର ଠିକ୍ ହେଇଗଲାଣି। ଆଉ ଖାଇବା ଠିକ୍ସେ ହଜମ ହେଉନି, ସେଥିପାଇଁ ମେଡ଼ିସିନ ଚାଲିଛି। ଅଫିସ୍ ତ ଯିବାକୁ ତାକୁ ପଡ଼ିବ, ଅଫିସ୍ ତ ଛୁଟି କରିହେବନି। ଏବେ ତ 5 ଡେଜ୍ ବି ଅଫିସ୍ ହେଇଗଲାଣି, ତ ଅଫିସ୍ ଡେଲି ଯାଉଛି। ଦେନ୍ ଆଉ ଯାହା ବି ମୁଁ ଆଗକୁ କରିବି, ନିହାତି ଆପଣମାନଙ୍କ ସହ ସବୁ ସେୟାର କରିବି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ମୋର ବ୍ଲଗ୍ ସେ ଆପଣ ଆଶା କରୁଛି ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much.